୩୦ ତାରିଖ ମଧ୍ୟରେ ଚାନ୍ଦିପୁର ଆଇଟିଆର୍ରୁ ସିରିଜ୍ ପରୀକ୍ଷାମୂଳକ ଉଡ଼ାଣ ହେବ। ଏହି ପରିପ୍ରେକ୍ଷୀରେ ପରୀକ୍ଷଣ କେନ୍ଦ୍ର ଏଲସି-୩ର ୨.୫ କିଲୋମିଟର ପରିଧି ମଧ୍ୟରେ ବସବାସ କରୁଥିବା ସ୍ଥାନୀୟ ଜନସାଧାରଣଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଛି। ଝଡ଼ୁପାହି, କୁସୁମୁଳିପାହି, ଭୀମପୁର ପାହି, ତୁଣ୍ଡରାପାହି, ଜୟଦେବ କସବା ପାହି ଏବଂ ସାହାଜାନଗର ପାହି ଗାଁର ପ୍ରାୟ ୭୦୦୦ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ଅସ୍ଥାୟୀ ଶିବିର କରାଯାଇଛି। ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସଠିକ୍ ଭାବେ ଚିହ୍ନଟ କରିବା ସହ ସେମାନଙ୍କୁ ମାଇକ୍ ପ୍ରଚାର ମାଧ୍ୟମରେ ସଚେତନ କରାଯାଉଛି। ଅସ୍ଥାୟୀ ଶିବିରକୁ ଆସୁଥିବା ଲୋକଙ୍କୁ ନିଜ ସାଙ୍ଗରେ ଜରୁରୀ ଔଷଧ, ଖାଦ୍ୟ ଆଣିବା ପାଇଁ ସଚେତନ କରାଯାଇଛି। ଅସ୍ଥାୟୀ ଶିବିର ନିକଟରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ବିଭାଗ ଏବଂ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗକୁ ଆଲର୍ଟରେ ରଖାଯାଇଛି। ଆଜିଠୁ ୩୦ ତାରିଖ ମଧ୍ୟରେ ଚାନ୍ଦିପୁର ଆଇଟିଆର୍ରୁ ସିରିଜ୍ ପରୀକ୍ଷାମୂଳକ ଉଡ଼ାଣ ହେବ ଏବଂ ଏହି ପାଇଁ ପରୀକ୍ଷଣ କେନ୍ଦ୍ର ଏଲସି-୩ର ୨.୫ କିଲୋମିଟର ପରିଧି ମଧ୍ୟରେ ଯେଉଁ ଲୋକମାନେ ରହୁଥିଲେ ସେମାନଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଉଛି ଏବଂ ଏହି କ୍ରମରେ ପ୍ରାୟ ୭୦୦୦ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ବିଶେଷ ବ୍ୟବସ୍ଥା କରାଯାଇଛି, ଅସ୍ଥାୟୀ ଶିବିରର ବ୍ୟବସ୍ଥା କରାଯାଇଛି ଏବଂ ଅସ୍ଥାୟୀ ଶିବିରକୁ ଆସୁଥିବା ଲୋକଙ୍କୁ ନିଜ ସାଙ୍ଗରେ ଜରୁରୀ ଔଷଧ ଏବଂ ଖାଦ୍ୟ ଆଣିବା ପାଇଁ ମଧ୍ୟ ସଚେତନ କରିଦିଆଯାଇଛି। ଏଲସି-୩ର ଆଖପାଖ ଅଞ୍ଚଳରେ, ମାନେ ୨.୫ କିଲୋମିଟର ପରିଧି ମଧ୍ୟରେ ଯେଉଁ ଲୋକମାନେ ବସବାସ କରୁଥିଲେ ସେମାନଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସତ୍ୟଜିତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ବର୍ତ୍ତମାନ ଅସ୍ଥାୟୀ ଶିବିରକୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଏବଂ ଅନ୍ୟପଟରେ ପରୀକ୍ଷାମୂଳକ ଉଡ଼ାଣ, କ'ଣ କେମିତି ପୁରା ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଉଛି?
ନିଶ୍ଚୟ ବନ୍ଧା, ଦେଖନ୍ତୁ ଯେ ପୂର୍ବରୁ ମଧ୍ୟ ଯେତେବେଳେ ମିସାଇଲ ଟେଷ୍ଟ ହୁଏ, ଏଭଳି ଭାବରେ ଯୋଉ ଏଲସି-୩ର ପାଖାପାଖି ଯୋଉ ଲୋକ ରହିଛନ୍ତି, ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ସ୍ଥାନାନ୍ତରୀକରଣ କରାଯାଏ। କାରଣ କୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ଉପୁଜେ ବା ମିସାଇଲଟି ଠିକ ଦିଗରେ ଗତି ନ କରେ, ତାହେଲେ ହୁଏତ କୌଣସି ପ୍ରକାର ଦୁର୍ଘଟଣା ଘଟିବ। ତାକୁ ଗୋଟେ ଆଶଙ୍କାକୁ ଏଡେଇବା ପାଇଁ ଏଭଳି କରାଯାଏ ପୂର୍ବରୁ ମଧ୍ୟ। ଏବଂ ଚଳିତ ଥର ମଧ୍ୟ ଯେହେତୁ 3 ଦିନ ମିସାଇଲ ଟେଷ୍ଟ ହବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମଧ୍ୟ ଏକ ମିସାଇଲ ପରୀକ୍ଷଣ ହବ, ତେଣୁ ଏସବୁ ଦୃଷ୍ଟିରୁ ଲୋକଙ୍କୁ ପ୍ରାୟ ୭୦୦୦ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଇଛି ଏବଂ ସେମାନଙ୍କ ପାଇଁ ତାଙ୍କର କ୍ଷତିପୂରଣ ବାବଦକୁ ମଧ୍ୟ ଡିଆରଡିଓ ପକ୍ଷରୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଏ ଏବଂ ସେମାନେ ଅପେକ୍ଷା କରନ୍ତି। ଯୋଉ ସ୍କୁଲ ଘର, ବାତ୍ୟା ଆଶ୍ରୟସ୍ଥଳୀ 3ଟି ଜାଗାକୁ ଚିହ୍ନଟ କରାଯାଇଛି, ସେମାନେ ଅପେକ୍ଷା କରିବେ। ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ନଜର ରଖିଛନ୍ତି ଯେ କେହି ଘରକୁ ଯିବେ ନାହିଁ ଯେତେ ପର୍ଯ୍ୟନ୍ତ ମିସାଇଲ ପରୀକ୍ଷଣ ହେବ ନାହିଁ। ତେବେ ମିସାଇଲ ପରୀକ୍ଷଣ ପରେ ସମସ୍ତେ ଘରକୁ ପୂର୍ବରୁ ଫେରନ୍ତି, ଚଳିତ ଥର ମଧ୍ୟ ଫେରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ମିସାଇଲ ପରୀକ୍ଷଣ ହେଇନି, ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ତା ବାବଦରେ କ୍ଷତିପୂରଣ ମଧ୍ୟ ଡିଆରଡିଓ ଦେଇଛି। ଯେହେତୁ ସମସ୍ତେ ଘର ଦ୍ୱାରା ଛାଡିବେ ଏବଂ ପଶୁ ପକ୍ଷୀ ଯାହା ରହିଛନ୍ତି ଘର ଗୃହପାଳିତ ପଶୁ, ତାକୁ ମଧ୍ୟ ସେମାନେ ଘରେ ରଖିବେନି, ବାହାରକୁ ଆଣିବେ। ତେଣୁ ଏସବୁ ଦୃଷ୍ଟିରୁ କ୍ଷତିପୂରଣ ମଧ୍ୟ ଡିଆରଡିଓ ପକ୍ଷରୁ ଦିଆଯାଏ ଏବଂ ବର୍ତ୍ତମାନ ସ୍ଥିତିରେ 3 ଦିନ ଏଭଳି ଭାବରେ କାର୍ଯ୍ୟକ୍ରମ ଚାଲିବ ବନ୍ଦା।
ବିଲକୁଲ, 3 ଦିନ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଲୋକଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେ ନେଇକି ମଧ୍ୟ ଅସ୍ଥାୟୀ ଶିବିରରେ ବିଶେଷ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।